ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ଆପଣମାନେ? ନିଶ୍ଚୟ ଭଲରେ ଥିବେ। ପ୍ରଭୁ ଜଗତର ନାଥ ଜଗନ୍ନାଥ ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଆପଣମାନେ ଏମିତି ହସି ହସି ଆମ ବ୍ଲଗ୍କୁ ଏନ୍ଜୟ କରନ୍ତୁ। ତ ସାଙ୍ଗମାନେ, ଗୁରୁବାର ଥିଲା ମାଣବସା। ଏଠି ଦେଖନ୍ତୁ ପାପୁଲି କେମିତି ତାର ଆକ୍ଟିଂ କରୁଛି। ମାଣବସାରେ ଆମର ସକାଳୁ ସକାଳୁ ମୁଁ ମାଣ ଫାଣ ଧୋଇକିରି ସବୁ ଥୁଆଥୁଇ କରିଦେଇଛି। ଏଠି ଆମର ବିରି ଚାଉଳ ଗ୍ରାଇଣ୍ଡିଙ୍ଗ ଚାଲୁଛି ପିଠା ପାଇଁ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ପ୍ରସ୍ତୁତି ଚାଲିଛି। ରାତି ଆସିକିରି 12ଟା ବାଜିଲାଣି, ଆମର କାମ ଚାଲିଛି, କାମ ବି ସରିବନି। କରୁଛି ଖେଳ ନା। ସାଙ୍ଗମାନେ, ଆମର ଏବେ ଚିତା ପକା ସରିଲା। ଟାଇମ୍ ଆସିକିରି 3ଟା ବାଜିଲାଣି। ଦେଖାଉଛି ମୁଁ କେମିତି ଚିତା ପକେଇଛୁ। ତରବରରେ ଯେମିତି ଯାଇଥାଇକି ପାଇଛି ପକେଇ ଦେଇଛି। ଆଉ ସକାଳକୁ ବଢ଼ିଆ ଦେଖାଯିବ। ବାହାରେ ବି ପଡ଼ୁଛି। ଏମିତି ପଡ଼ୁଛି। ନଡ଼ିଆ ପୁର ପାଇଁ ପ୍ରସ୍ତୁତ ଚାଲିଛି। ଏପଟେ ମୁଗ ବସିଛି, ଏଠି ଛେନା ଅଛି। ଆଉ ମୁଁ ଏଠି ବସି ପଡ଼ିବି ବରା ସୋଦୁଅ ଗୋଳିବାକୁ। ଏଇଟା ଆମର ବୁଢ଼ା, ନାଇଁ, ଏଇଟା ବୁଢ଼ା ଚକୁଳି ନୁହଁ ନା, ଏଇଟା ସିଝା ପିଠା।
ଇଏଟା ଯୋଉ ମୁଗଟା ଆଣ।
ମୁଗ କାଇଁ?
ସେ ପ୍ରେସର।
ବାଟାଲିଆନଟା ଅଛି ଏଇଠି ହଉଛନ୍ତି, ଟ୍ରେନିଂ କରୁଛନ୍ତି। ମୁଁ ବହୁତ ଖାଇଛି ଅଟ। ମୋ ବୋଉ ପୁରା ଏଡ ବଡ଼।
ମଣ୍ଡା ପିଠା କଲେ ଖଳିକୁ ଏଇଭଳି ଭାବରେ ମକଚି ମକଚି କରିବୁ, ବୁଝିଲୁ?
ଆଉ ଟିକେ ଖୋଲ ହବ, ବହୁତ ଟାଇମ୍ ଲାଗେ।
ଏଟା କ'ଣ?
ଏଇଟା ବଢ଼ିଆ ଲାଗିବ, ମା ଲକ୍ଷ୍ମୀଙ୍କର ପ୍ରିୟ।
ରାଶି ମଣ୍ଡା କରିଥାନ୍ତୁ।
ଲକ୍ଷ୍ମୀଙ୍କର ପୁରା ଅତି ପ୍ରିୟ ମୁଗ ମଣ୍ଡା।
ମଣ୍ଡା ହୋଇଗଲା ରେଡ଼ି। ଏଇଟା ସାଙ୍ଗମାନେ ଆମର ଟିକେ ଛେତ୍ରା ହେଇଗଲା କାଢ଼ିଲା ବେଳକୁ। ଏ ପୁରା ପରଫେକ୍ଟ ହେଇଛି ମଣ୍ଡା ପିଠା। ଏପଟେ ଆଉ ଗୋଟେ ପ୍ରୋସେସ୍ରେ ଏଥିରେ ପାଣି ଫୁଟେଇକି ବି ଏଥିରେ ଛଡ଼ା ହେବ। ଫୁଟିଲା ପରେ ଟିକେ ହାଲକା ତେଲ ଦେଇଦେବେ, ତାପରେ ଆକୁ ଛାଡ଼ିଦେବେ। ଆମ କାକେରା ପିଠା ଜଳି
କାକେରା ନୁହଁ, ସୁଜି କାକେରା। ଏଇ ଛୋଟଟା ମୋର, ଏଇ ଛୋଟଟା ମୋର।
ତାତିକି ଅଛି। ତାତି ଯାଉଛି ନା।
ସେମିତି।
ରିଷି ଭାଇ, ରିଷି ଭାଇ।
ଓ ଭାଇ, ଉଠ, ଯାକୁ ଗାଧେଇବେ, 9ଟା ହେଲାଣି।
ମୁଁ କହିଲି ଆସ, ମାମା ଡାକୁଛନ୍ତି, ଗାଧେଇବ। କହୁଛି ଯାଉଛି।
ମାମା ବାଡ଼ି ଧରିକି ଆସିଲା।
ପୂଜା ପାଇଁ ଥାଳି ସଜା ଚାଲିଛି।
ୟେସ୍।
ଏଇ ଯୋଉ ସୁଜି ପିଠା ଗୁରା ଗୋଟେ ଗୋଲାପ ଜାମୁନ, ଯୋଉ ରସଗୋଲା ଭଳିଆ, ହଁ, ଗୋଲାପ ଜାମୁନ ଭଳିଆ ଦେଖାଯାଉଛି।
ଚାଲ। ଧୂପ ଦେଲୁ, ଧୂପ ଦେ।
ଧୂପ।
ମୋର ଠାକୁର ପୂଜା ସରିଗଲା। ଆମେ ଏବେ ରିଚୁ ଚାଲିଲା ଟ୍ୟୁସନ୍। କାମ ଭିତରେ ବି ଟ୍ୟୁସନ୍, ଟ୍ୟୁସନ୍ଟା ନହେଲେ ହେବନି ନା। ଆସ୍ତେ ଆସ୍ତେ ବନ୍ଦ ହେଇଯାଉଛି।
କାଲି।
କିଏ ପଚାରୁଛି?
ଆମେ ଟ୍ୟୁସନରୁ ଆଇଲୁ ଭାରି।
ଏଇଠି ଅଛି ଲୋ।
ମାମା ଖାଇବ। ଆସନ ଗାଧୋଇ ଯାଇଛି।
ଆସନ ସବୁ।
କାକରା ନେଇକି ଗଲାଣି।
ମୁଁ ମୁଗ ମଣ୍ଡା ଖାଏନି, କିନ୍ତୁ ମୁଗ ମଣ୍ଡା ଏତେ ଭଲ ହେଇଛି।
ଭଲ ହେଇଛି ଯେ ଗୋଟେ ସେଇଟା କେଇଁଟା ଗୋଟେ କ'ଣ ତାକୁ କୁହନ୍ତି, ବୁନ୍ଦି ଲଡ଼ୁରେ ଗୋଟେ ଆସେନି ଯେମିତିଆ, ବହୁତ ଷ୍ଟ୍ରଙ୍ଗ।
ଭିଡ଼ିଓଟି କେମିତି ଲାଗିଲା ସାଙ୍ଗମାନେ, ତାହା ନିଶ୍ଚୟ ଜଣାଇବେ। ଯଦି ଆମ ଭିଡ଼ିଓଟି ଭଲ ଲାଗୁଛି ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଚାଲନ୍ତୁ, ଆପଣମାନେ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ମୁଁ ତ ଆଜି ପାଇଁ ଏତିକିରେ ରହୁଛି। ପାପୁଲ ଏଠି ଶୋଇପଡ଼ିଛି। ମୋ ଦେହଟା ଟିକେ ଦରଜ ହେଇଥିଲା, ରୁ ଏଠି ମୋତେ ଘଷି ଦେଉଛି। ତ ଚାଲନ୍ତୁ, ପୁଣି ଭେଟ ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।